ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନାସମିନ। ଆଜି ଆମେ ଭାରତୀୟ ରାଜନୀତିର ଏମିତି ଏକ କ୍ରୋନୋଲୋଜି ବା ସମୟ ଚକ୍ରକୁ ଡିକୋଡ୍ କରିବାକୁ ଯାଉଛୁ, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ମହାରାଷ୍ଟ୍ରରେ ଶିବସେନା ଏବଂ ଏନସିପି ଭଳି ବଡ଼ ବଡ଼ ଆଞ୍ଚଳିକ ଦଳ ଦୁଇଫାଳ ହୋଇଗଲେ। ମଧ୍ୟପ୍ରଦେଶରେ ଜନତାଙ୍କ ଦ୍ୱାରା ନିର୍ବାଚିତ କଂଗ୍ରେସ ସରକାର ହଠାତ୍ ଭାଙ୍ଗିଗଲା। ଗୋଆରେ କଂଗ୍ରେସ ଟିକେଟରୁ ଜିତିଥିବା ବିଧାୟକମାନେ ରାତାରାତି ବିଜେପି ଶିବିରକୁ ଚାଲିଗଲେ। ଅରୁଣାଚଳ ପ୍ରଦେଶର ତ ପୁରା କ୍ୟାବିନେଟ୍ ହିଁ ସିଫ୍ଟ ହୋଇଗଲା। ମଣିପୁର, ରାଜସ୍ଥାନ, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ ଏମିତି ଅନେକ ରାଜ୍ୟ ଅଛି, ଯେଉଁଠି ସରକାର ଅନ୍ୟ ଦଳର ଥିଲା, କିନ୍ତୁ କ୍ଷମତାର ଚୌକି ବଦଳାଇବାକୁ ଜୋରଦାର ଚେଷ୍ଟା କରାଗଲା। ଏତିକିରେ କଥା ସରିନି। ନିକଟରେ ଦିଲ୍ଲୀ ନିର୍ବାଚନ ପରେ ଆମ୍ ଆଦମୀ ପାର୍ଟିର କେତେକ ପ୍ରମୁଖ ରାଜ୍ୟସଭା ସାଂସଦ ବିଜେପିରେ ସାମିଲ ହେଲେ। ପଶ୍ଚିମବଙ୍ଗରୁ ଆସୁଥିବା ସବୁଠାରୁ ବଡ଼ ଖବର ହେଉଛି, ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ଅର୍ଥାତ୍ ଟିଏମସିର 28 ଜଣ ସାଂସଦଙ୍କ ମଧ୍ୟରୁ 20 ଜଣ ଏବଂ 80 ଜଣ ବିଧାୟକଙ୍କ ମଧ୍ୟରୁ ପ୍ରାୟ 60 ଜଣ ବାଗୀ ବା ବିଦ୍ରୋହୀ ହୋଇଥିବା ଚର୍ଚ୍ଚା ହେଉଛି। ସେପଟେ ଉଦ୍ଧବ ଠାକରେଙ୍କ ଦଳର 9 ଜଣ ସାଂସଦଙ୍କ ମଧ୍ୟରୁ 6 ଜଣ ପୁଣି ଥରେ ଦଳ ଛାଡ଼ିଛନ୍ତି। ରାଜ୍ୟ ଅଲଗା, ନେତା ଅଲଗା, ସ୍ଥିତି ବି ଅଲଗା, କିନ୍ତୁ ସବୁ ସ୍ଥିତିରେ ଲାଭ କେବଳ ଗୋଟିଏ ଦଳର, ସେ ହେଉଛି ଭାରତୀୟ ଜନତା ପାର୍ଟି। ଏବେ ପ୍ରଶ୍ନ ଉଠୁଛି, ଏହା କେବଳ ଏକ ସଂଯୋଗ ନା କୋଇନ୍ସିଡେନ୍ସ, ନା ଏହା ପଛରେ ରହିଛି ସେହି ରହସ୍ୟମୟ ଅପରେସନ ଲୋଟସ୍, ଯାହାର ଆରମ୍ଭ କର୍ଣ୍ଣାଟକରୁ ହୋଇଥିଲା? ଆଜି ଆମେ ଏହି ପୁରା ବିଷୟର ଖୋଲତାଡ଼ କରିବା। ଗଣତନ୍ତ୍ରରେ ଭୋଟରଙ୍କ ଭୋଟର ମୂଲ୍ୟ କ'ଣ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ସର୍ବପ୍ରଥମେ ଏହା ବୁଝିବା ଦରକାର ଯେ ଅପରେସନ ଲୋଟସ୍ ବା ଅପରେସନ କମଳ ଶବ୍ଦଟି ଆସିଲା କେଉଁଠି। ବିଜେପିର ନିର୍ବାଚନ ଚିହ୍ନ ହେଉଛି ପଦ୍ମ ବା ଲୋଟସ୍। ବିରୋଧୀ ଦଳଗୁଡ଼ିକର ଅଭିଯୋଗ ଅନୁସାରେ ସାମ, ଦାମ, ଦଣ୍ଡଭେଦର ପ୍ରୟୋଗ କରି ବିରୋଧୀ ଦଳର ବିଧାୟକ ଓ ସାଂସଦମାନଙ୍କୁ ନିଜ ଦଳକୁ ଆଣିବାର ଏହି ଯେଉଁ ରଣନୀତି, ତାକୁ ହିଁ ଅପରେସନ ଲୋଟସ୍ କୁହାଯାଏ। ବିରୋଧୀ କୁହନ୍ତି, ଏହା ଦେଶକୁ ୱାନ୍ ନେସନ ୱାନ୍ ପାର୍ଟି ଆଡ଼କୁ ନେଇଯାଉଛି। କିନ୍ତୁ ବିଜେପି ଏହାକୁ ଏକ ପଲିଟିକାଲ ମାଷ୍ଟର ଷ୍ଟ୍ରୋକ୍ ବୋଲି କହେ। ଏହି ସମ୍ପୂର୍ଣ୍ଣ କାହାଣୀ ଆରମ୍ଭ ଆଜିକୁ ପ୍ରାୟ 18 ବର୍ଷ ତଳେ 2008 ମସିହାରେ କର୍ଣ୍ଣାଟକ ରାଜନୀତିରୁ ହୋଇଥିଲା। ସେତେବେଳେ କେହି ଭାବିନଥିଲେ ଯେ ଏହି ଛୋଟ ରାଜନୈତିକ ପ୍ରୟୋଗ ଦିନେ ଦେଶର ରାଜନୀତିକୁ ବଦଳାଇଦେବ। 2008 କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ବିଜେପି 110ଟି ସିଟ୍ ଜିତି ସବୁଠାରୁ ବଡ଼ ଦଳ ହୋଇଥିଲା। କିନ୍ତୁ ସଂଖ୍ୟାଗରିଷ୍ଠତା ପାଇଁ ଆଉ ତିନିଟି ସିଟ୍ କମ୍ ପଡ଼ିଥିଲା। ସେତେବେଳେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଥିବା ବିଏସ୍ ୟେଦିୟୁରପ୍ପାଙ୍କ ସାମ୍ନାରେ ପ୍ରଶ୍ନ ଥିଲା, ସରକାର ଗଢ଼ିବେ କେମିତି? ସେଠାରୁ ହିଁ ଆରମ୍ଭ ହେଲା ଅପରେସନ କମଳ। କଂଗ୍ରେସ ଏବଂ ଜେଡିଏସ୍ର କିଛି ବିଧାୟକ ନିଜ ପଦରୁ ଇସ୍ତଫା ଦେଲେ ଏବଂ ପରେ ଉପନିର୍ବାଚନରେ ବିଜେପି ଟିକେଟରୁ ଜିତି ସରକାର ଗଢ଼ିବାରେ ସାହାଯ୍ୟ କଲେ। ବିରୋଧୀ ସେତେବେଳେ ଅଭିଯୋଗ ଆଣିଥିଲେ ଯେ ବିଧାୟକମାନଙ୍କୁ କ୍ଷମତା, ପଦବୀ ଏବଂ ବିପୁଳ ଅର୍ଥର ଲୋଭ ଦେଖାଇ ବାଙ୍ଗାଲୋରରୁ ବଡ଼ ବଡ଼ ହୋଟେଲରେ ରଖାଯାଇ ସଉଦା କରାଯାଇଥିଲା। ବିଜେପି ଏହାକୁ ସେତେବେଳେ ଅସ୍ୱୀକାର କରି କହିଥିଲା ଯେ ଏହା ସେମାନଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। କିନ୍ତୁ ସମୟ ସହ ଏହି ମଡେଲ ସାରା ଦେଶରେ ବ୍ୟାପିବାରେ ଲାଗିଲା। ଏଠାରେ ଆମକୁ ଗୋଟିଏ କଥା ବୁଝିବାକୁ ହେବ, ଦଳ ବଦଳ ବା ରାଜନୈତିକ ତୋଡ଼ଫାଡ଼ର ପରମ୍ପରା କ'ଣ ଭାରତରେ ନୂଆ? ବିଲକୁଲ ନୁହେଁ। ଯଦି ଆମେ ଇତିହାସକୁ ଦେଖିବା, 1967 ମସିହାରେ ହରିୟାଣାର ଜଣେ ବିଧାୟକ ଥିଲେ ଗୟାଲାଲ। ସେ ଗୋଟିଏ ଦିନରେ ତିନିଥର ପାର୍ଟି ବଦଳାଇଥିଲେ। ସେହି ଘଟଣା ପରେ ହିଁ ଭାରତୀୟ ରାଜନୀତିରେ ଆୟାରାମ ଗୟାରାମ ମୁହାବରା ପ୍ରସିଦ୍ଧ ହୋଇଥିଲା। 1970 ଏବଂ 1980 ଦଶକରେ କେନ୍ଦ୍ରରେ ଥିବା କଂଗ୍ରେସ ସରକାର ଉପରେ ମଧ୍ୟ ସମ୍ବିଧାନର ଧାରା 356ର ଅପବ୍ୟବହାର କରି ବିରୋଧୀ ରାଜ୍ୟଗୁଡ଼ିକର ସରକାର ଭାଙ୍ଗିବାର ଅନେକ ଅଭିଯୋଗ ଆସିଥିଲା। ପରବର୍ତ୍ତୀ ସମୟରେ 1994 ମସିହାରେ ସୁପ୍ରିମକୋର୍ଟଙ୍କ ଐତିହାସିକ ଏସ୍ଆର୍ ବୋମ୍ମାଇ ରାୟ ଏହା ଉପରେ ଅଙ୍କୁଶ ଲଗାଇଥିଲା। ତେଣୁ କ୍ଷମତା ପାଇଁ ଦଳ ବଦଳ ପୂର୍ବରୁ ବି ହେଉଥିଲା, କିନ୍ତୁ 2008 ପରେ ବିଜେପି ଏହାକୁ ଅଧିକ ସଂଗଠିତ ଏବଂ ଆଇନଗତ କାନୁନର ଦୁର୍ବଳତାକୁ ବ୍ୟବହାର କରି ଏକ ନୂଆ ରୂପ ଦେଇଛି। ନିକଟରେ ଆସାମ ନିର୍ବାଚନ ବେଳେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏକ ବଡ଼ ବୟାନ ଦେଇ କହିଥିଲେ ଯେ ଆମେ ଆମର ଅନେକ ସମ୍ପତ୍ତି ବା ଆସେଟ୍ କଂଗ୍ରେସ ଭିତରେ ରଖିଛୁ। ସେମାନେ କଂଗ୍ରେସ ଟିକେଟରୁ ଜିତିବେ ସତ, କିନ୍ତୁ ଭୋଟ ଆମକୁ ଦେବେ। ଏହା ହିଁ ଦର୍ଶାଉଛି ଯେ ଅପରେସନ ଲୋଟସର ରଣନୀତି ଏବେ କେତେ ସୂକ୍ଷ୍ମ ଏବଂ ଯୋଜନାବଦ୍ଧ ହୋଇସାରିଛି। ଚାଲନ୍ତୁ ଦେଖିବା କର୍ଣ୍ଣାଟକ ପରେ ଏହି ମଡେଲ କେମିତି ଅନ୍ୟ ରାଜ୍ୟରେ ପ୍ରୟୋଗ ହେଲା। ଗୋଆ।
2017 ବିଧାନସଭା ନିର୍ବାଚନରେ କଂଗ୍ରେସ ସବୁଠାରୁ ବଡ଼ ଦଳ ଥିଲା, କିନ୍ତୁ ବିଜେପି ସ୍ଥାନୀୟ ଦଳ ସହ ମିଶି ସରକାର ଗଢ଼ିଲା। ଏହାପରେ 2019ରେ କଂଗ୍ରେସର 15 ଜଣ ବିଧାୟକଙ୍କ ମଧ୍ୟରୁ 10 ଜଣ ଏକାଠି ବିଜେପିରେ ସାମିଲ ହୋଇଗଲେ। ମଧ୍ୟପ୍ରଦେଶ, ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ନେତୃତ୍ୱରେ କଂଗ୍ରେସର 22 ଜଣ ବିଧାୟକ ହଠାତ୍ ଇସ୍ତଫା ଦେଲେ ଏବଂ କମଲନାଥଙ୍କ ସରକାର ଭାଙ୍ଗିଗଲା। ପରେ ସେମାନେ ବିଜେପି ସରକାର ଗଢ଼ିବାରେ ସାହାଯ୍ୟ କଲେ। ମହାରାଷ୍ଟ୍ର, ଏହା ଥିଲା ସବୁଠାରୁ ବଡ଼ ରାଜନୈତିକ ଭୂକମ୍ପ। ଏକନାଥ ସିନ୍ଧେଙ୍କ ସହ 40 ଜଣ ବିଧାୟକ ଏବଂ 12 ଜଣ ସାଂସଦ ଶିବସେନାରୁ ଅଲଗା ହୋଇ ବିଜେପି ସହ ମିଶି ସରକାର ଗଢ଼ିଲେ। କେବଳ ସେତିକି ନୁହେଁ, ନିର୍ବାଚନ କମିଶନଙ୍କ ଠାରୁ ଦଳର ନାଁ ଏବଂ ଧନୁ ଓ ତୀରର ଚିହ୍ନ ମଧ୍ୟ ଛଡ଼ାଇ ନେଲେ। ପରେ ଏନସିପିରୁ ଅଜିତ ପାୱାର ମଧ୍ୟ ସମାନ ଶୈଳୀରେ ଦଳ ଭାଙ୍ଗି ବିଜେପି ସହ ଗଲେ। ଏବେ 2026 ମସିହାରେ ଆସି ପୁଣି ସେହି ସମାନ ଫର୍ମୁଲା ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ଟିଏମସି ଏବଂ ମହାରାଷ୍ଟ୍ରରେ ଉଦ୍ଧବ ଠାକରେଙ୍କ ବାକି ରହିଥିବା ଦଳ ଉପରେ ପ୍ରୟୋଗ ହେଉଥିବା ଦେଖାଯାଉଛି। ଶିବସେନାର ସଞ୍ଜୟ ରାଉତ ଏବେ ଅତ୍ୟନ୍ତ କ୍ରୋଧିତ ଏବଂ ଅସହାୟ ଦେଖାଯାଉଛନ୍ତି। ସେ ସାଂସଦମାନଙ୍କ ଉପରେ ଶହ ଶହ କୋଟି ଟଙ୍କାର ଲୋଭ ଏବଂ ଇଡି, ସିବିଆଇ ଭୟର ଆରୋପ ଲଗାଉଛନ୍ତି। ଖବର ମିଳୁଛି ଯେ ଟିଏମସିର ସାୟନୀ ଘୋଷଙ୍କ ଭଳି ନେତା, ଯିଏ ଦିନେ ମମତାଙ୍କ ପାଇଁ ଜୀବନ ଦେବାକୁ ପ୍ରସ୍ତୁତ ଥିଲେ, ସିଏ ଏବେ ବି ବାଗୀ ସାଂସଦଙ୍କ ତାଲିକାରେ ଅଛନ୍ତି। ପଲିଟିକାଲ ଏକ୍ସପର୍ଟମାନେ କହୁଛନ୍ତି, ଖୁବ୍ ଶୀଘ୍ର ଟିଏମସିର ଲୋଗୋ ଏବଂ ଚିହ୍ନ ମଧ୍ୟ ସେମାନଙ୍କ ହାତରୁ ଚାଲିଯାଇପାରେ। ଏବେ ଉତ୍ତରପ୍ରଦେଶର ସମାଜବାଦୀ ପାର୍ଟିର 25 ଜଣ ସାଂସଦ ଦଳ ଛାଡ଼ିବେ ବୋଲି ଚର୍ଚ୍ଚା ଆରମ୍ଭ ହେଲାଣି। ଏହି ସମ୍ପୂର୍ଣ୍ଣ ସ୍ଥିତିକୁ ନେଇ ଦେଶରେ ଦୁଇଟି ମତ ରହିଛି। ଆସନ୍ତୁ ଦୁଇଟି ଯାକ ଦିଗକୁ ନିରପେକ୍ଷ ଭାବରେ ବୁଝିବା। ପ୍ରଥମ ପକ୍ଷ ବା ବିଜେପି ଓ ସମର୍ଥକଙ୍କ ଯୁକ୍ତି। ବିଜେପି ସମର୍ଥକମାନେ ଏହାକୁ ଗଣତନ୍ତ୍ରର ଏକ ସ୍ୱାଭାବିକ ପ୍ରକ୍ରିୟା ବୋଲି କୁହନ୍ତି। ସେମାନଙ୍କ କହିବା କଥା ହେଲା, କୌଣସି ବିଧାୟକ ବା ସାଂସଦ କୌଣସି ପାର୍ଟିର ବନ୍ଧା ଶ୍ରମିକ ବା ଜାଗିର ନୁହନ୍ତି। ଯଦି ଜଣେ ନେତା ନିଜର ଦଳର ଚିନ୍ତାଧାରା, ନେତୃତ୍ୱ ବା ଭବିଷ୍ୟତକୁ ନେଇ ଅସନ୍ତୁଷ୍ଟ ଅଛନ୍ତି, ତେବେ ତାଙ୍କର ନୂଆ ରାଜନୈତିକ ବାଟ ବାଛିବାର ସମ୍ପୂର୍ଣ୍ଣ ଅଧିକାର ଅଛି। ସେମାନେ ଓଲଟା ମମତା ବାନାର୍ଜୀଙ୍କ ଉପରେ ଆରୋପ ଲଗାନ୍ତି ଯେ ମମତା ମଧ୍ୟ ନିଜ ସମୟରେ ଅନ୍ୟ ଦଳର ନେତାଙ୍କୁ ଭାଙ୍ଗି ନିଜ ଦଳ ଗଢ଼ିଥିଲେ। ଗଣତନ୍ତ୍ରରେ ଶେଷ ନିଷ୍ପତ୍ତି ସଂଖ୍ୟା ବଳ ବା ନମ୍ବର ଗେମ୍ ଉପରେ ଆଧାରିତ। ତେଣୁ ଏହା ଜନାଦେଶର ବିରୋଧୀ ନୁହେଁ। ଦ୍ୱିତୀୟ ପକ୍ଷ ବା ବିରୋଧୀ ଦଳଗୁଡ଼ିକର ଯୁକ୍ତି। ଅନ୍ୟପଟେ ବିରୋଧୀ ଦଳଗୁଡ଼ିକର କହିବା କଥା ହେଉଛି, ଏହା ଗଣତନ୍ତ୍ରର ଖୋଲାଖୋଲି ହତ୍ୟା। ଯଦି ଜନତାଙ୍କ ଭୋଟ ଦ୍ୱାରା ନିର୍ବାଚିତ ସରକାରକୁ କେବଳ ଟଙ୍କା, ପଦବୀ ଏବଂ କେନ୍ଦ୍ରୀୟ ଏଜେନ୍ସିର ଭୟ ଦେଖାଇ ଭାଙ୍ଗି ଦିଆଯିବ, ତେବେ ସାଧାରଣ ଜନତାଙ୍କ ନିର୍ବାଚନ ଉପରୁ ବିଶ୍ୱାସ ଉଠିଯିବ। ଏହା ଏକ ସାମ୍ବିଧାନିକ ସଙ୍କଟ। ଜନତା ଯେଉଁ ପାର୍ଟିର ବିଚାରଧାରାକୁ ଭୋଟ ଦେଇଥିଲେ, ନେତା ଜଣକ ଜିତିବା ପରେ ନିଜ ସ୍ୱାର୍ଥ ପାଇଁ ଅନ୍ୟ ପାର୍ଟିକୁ ଚାଲିଯାଉଛନ୍ତି। ଏହା ଭୋଟରଙ୍କ ସହ ବିଶ୍ୱାସଘାତକତା। ଏବେ ଆସିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉପରେ। ପ୍ରତିଥର କଣ କେବଳ ବିଜେପି ହିଁ ଦୋଷୀ, ନା ଆଞ୍ଚଳିକ ଦଳଗୁଡ଼ିକ ଭିତରେ ମଧ୍ୟ କିଛି ବଡ଼ ଦୁର୍ବଳତା ରହିଛି? ରାଜନୈତିକ ବିଶ୍ଳେଷକମାନେ କୁହନ୍ତି, କୌଣସି ବି ସୁଦୃଢ଼ ଦୁର୍ଗ ବାହାରୁ ସେତେବେଳେ ଭାଙ୍ଗେ ଯେତେବେଳେ ତାର ଭିତରର କାନ୍ଥରେ ଆଗରୁ ଫାଟ ସୃଷ୍ଟି ହୋଇଥାଏ। ଆଞ୍ଚଳିକ ଦଳଗୁଡ଼ିକୁ ନିଜର ଆଭ୍ୟନ୍ତରୀଣ ଦୁର୍ବଳତାକୁ ବୁଝିବାକୁ ହେବ। ପ୍ରଥମେ ହେଉଛି ପରିବାରବାଦ। ଟିଏମସିରୁ ଅନେକ ବଡ଼ ନେତା ଏଥିପାଇଁ ବାହାରିଗଲେ, କାରଣ ସେମାନଙ୍କୁ ଲାଗିଲା ମମତା ବାନାର୍ଜୀଙ୍କ ପରେ ସେଠାରେ କେବଳ ଅଭିଷେକ ବାନାର୍ଜୀ ହିଁ ସବୁକିଛି ହେବେ। ଅନ୍ୟ ଯୋଗ୍ୟ ନେତାଙ୍କୁ ସୁଯୋଗ ମିଳିବ ନାହିଁ। ଶିବସେନା, ଏନସିପି, ଏକାକୀ ଦଳ ପରି ପାର୍ଟିଗୁଡ଼ିକ ମଧ୍ୟ ଗୋଟିଏ ପରିବାର ଚାରିପାଖେ ସୀମିତ ହୋଇ ରହିଲା। ଦ୍ୱିତୀୟ ହେଉଛି ଆଭ୍ୟନ୍ତରୀଣ ଅସନ୍ତୋଷ। ଦଳର ପୁରୁଣା ଏବଂ ପ୍ରତିଷ୍ଠିତ ନେତାମାନଙ୍କୁ ଅଣଦେଖା କରିବା ଏବଂ କିଛି ନିର୍ଦ୍ଦିଷ୍ଟ କୋଟେରୀ ବା ଚାଟୁକାରଙ୍କ କଥାରେ ପାର୍ଟି ଚଲାଇବା ଦ୍ୱାରା ନେତାମାନଙ୍କ ମନରେ କ୍ଷୋଭ ସୃଷ୍ଟି ହୁଏ। ବିଜେପି କେବଳ ସେହି ସୁଯୋଗର ଅପେକ୍ଷାରେ ଥାଏ ଏବଂ ଦୁର୍ବଳ ମୁହୂର୍ତ୍ତରେ ସେମାନଙ୍କୁ ନିଜ ଆଡ଼କୁ ଟାଣିନିଏ। ଯଦି ଏହି ଆଞ୍ଚଳିକ ଦଳଗୁଡ଼ିକ ଦୁର୍ବଳ ହୋଇଯିବେ, ତେବେ ଭାରତର ଯେଉଁ ସାଂସ୍କୃତିକ ଏବଂ ଆଞ୍ଚଳିକ ବିବିଧତା ରହିଛି, ଯେଉଁ ରାଜ୍ୟର ନିଜସ୍ୱ ଭାଷା ଓ ସମସ୍ୟାର ସ୍ୱର ରହିଛି, ତାହା କ୍ଷୀଣ ହେଇଯିବାର ଏକ ବଡ଼ ବିପଦ ରହିଛି। ତାହେଲେ ଏହି ସମସ୍ୟାର ସମାଧାନ କ'ଣ? କେବଳ ପରସ୍ପରକୁ କାଦୁଅ ସେଚନ କଲେ ସମାଧାନ ହେବନି। ଏଥିପାଇଁ ଆମ ସିଷ୍ଟମରେ କିଛି ବଡ଼ ସଂସ୍କାର ଆଣିବାକୁ ହେବ। ଦଳ ବଦଳ ବିରୋଧୀ ଆଇନରେ ସଂସ୍କାର। ବର୍ତ୍ତମାନର ଆଇନରେ 2/3 ସଦସ୍ୟ ଏକାଠି ଅଲଗା ହେଲେ ଦଳ ବଦଳ ଆଇନ ଲାଗୁ ହୁଏନି। ଏହି ବ୍ୟବସ୍ଥା ବଡ଼ ଧରଣର ତୋଡ଼ଫାଡ଼କୁ ଅଧିକ ସହଜ କରିଦେଉଛି। ଏହାକୁ ଅଧିକ କଠୋର କରାଯିବା ଦରକାର। ବାଚସ୍ପତି ବା ସ୍ପିକରଙ୍କ ଭୂମିକା ସୀମିତ ହେଉ। ପ୍ରାୟତଃ ଦେଖାଯାଏ ଯେ ଶାସକ ଦଳର ବାଚସ୍ପତି ନିଜ ରାଜନୈତିକ ସ୍ୱାର୍ଥ ଅନୁସାରେ ଦଳବଦଳ ମାମଲାରେ ନିଷ୍ପତ୍ତିକୁ ମାସ ମାସ ଧରି ଝୁଲାଇ ରଖନ୍ତି। ଏହାର ସମାଧାନ ପାଇଁ ଏକ ସ୍ୱତନ୍ତ୍ର ଡିଫେନ୍ସ ଟ୍ରିବ୍ୟୁନାଲ ଗଠନ କରାଯାଉ, ଯାହାର ଅଧ୍ୟକ୍ଷତା ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟଙ୍କ କୌଣସି ଅବସରପ୍ରାପ୍ତ ବିଚାରପତି କରିବେ ଏବଂ 3 ମାସ ଭିତରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଦଳ ଭିତରେ ଗଣତନ୍ତ୍ର।
ରାଜନୈତିକ ଦଳଗୁଡ଼ିକ ନିଜ ଭିତରେ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ସ୍ୱଚ୍ଛ ରଖନ୍ତୁ, ଯେପରି କୌଣସି ନେତାଙ୍କୁ ସାଧାରଣ ସ୍ୱର ଉତ୍ତୋଳନ ପାଇଁ ପାଟି ଛାଡ଼ିବାକୁ ନ ପଡ଼େ। ଲୋଟସ୍ ଏବେ କେବଳ ସରକାର ଗଢ଼ିବା ବା ଭାଙ୍ଗିବାର ଏକ ରଣନୀତି ହୋଇ ରହିନାହିଁ। ଏହା ଭାରତୀୟ ଗଣତନ୍ତ୍ର ପ୍ରତି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଜଣେ ସାଧାରଣ ଭୋଟରଙ୍କ ଭୋଟର ମୂଲ୍ୟ କ'ଣ? ଯଦି ନିର୍ବାଚନ ସରିବା ପରେ ହିଁ ଅସଲ ସଉଦାବାଜି ଆରମ୍ଭ ହେବ, ତେବେ ଜନତା ଭୋଟ ଦେଉଛନ୍ତି କାହିଁକି? ଗଣତନ୍ତ୍ରର ଅସଲ ସୌନ୍ଦର୍ଯ୍ୟ କେବଳ ନିର୍ବାଚନ କରିବାରେ ନାହିଁ, ବରଂ ଜନତା ଦେଇଥିବା ସେହି ସଂଖ୍ୟାଗରିଷ୍ଠତାର ସମ୍ମାନ ପୁରା 5 ବର୍ଷ ପର୍ଯ୍ୟନ୍ତ ବଜାୟ ରଖିବାରେ ଅଛି। ଏବେ ଆପଣମାନଙ୍କ ପାଳି। ଆପଣ ଏହି ପୁରା ଘଟଣାକୁ କେମିତି ଦେଖୁଛନ୍ତି? ବିଜେପି ଯାହା କରୁଛି ତାହା କ'ଣ ଏକ ପଲିଟିକାଲ ମାଷ୍ଟର ଷ୍ଟ୍ରୋକ୍, ନା ବିରୋଧୀ ଦଳଗୁଡ଼ିକର ନିଜର ଦୁର୍ବଳତା ହିଁ ବିଜେପିକୁ ଏହି ସୁଯୋଗ ଦେଉଛି? ଆପଣଙ୍କର ଯାହା ବି ମତାମତ ରହିଛି, ଆମକୁ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ନ୍ୟୁଜ୍ର ଏମିତି ଅନେକ ନିରପେକ୍ଷ ବିଶ୍ଳେଷଣ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ବଡ଼ ଖବର ସହ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।